ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 12 ଘଣ୍ଟା ମଧ୍ୟରେ ପୁଣି ଏକ ଲଘୁଚାପ, ଯାହା ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ଛେଚିବ ବର୍ଷା। ତେବେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନାଟି ରହିଛି। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଏଥିପାଇଁ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ ବୋଲି ଜଣାପଡ଼ିଅଛି। ଗତକାଲିର ଘୂର୍ଣ୍ଣିବଳୟ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଅଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସମାନ ଅଞ୍ଚଳରେ ଆଗାମୀ 12 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ରହିଅଛି, ଯାହା ପ୍ରଭାବରେ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର, ଏଣିକି ଆଗୁଆ ମିଳିବ ଦରମା ଟଙ୍କା। ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ରହିଛି। କର୍ମଚାରୀମାନଙ୍କୁ କେନ୍ଦ୍ର ସରକାର ଦେଲେ ଏକ ବଡ଼ ଉପହାର। କେନ୍ଦ୍ର ସରକାର ଏହି ଦୁଇଟି ରାଜ୍ୟର କର୍ମଚାରୀମାନଙ୍କୁ ଅଗ୍ରିମ ଦରମା ଏବଂ ପେନ୍ସନ୍ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଗୋଟିଏ ରାଜ୍ୟର କର୍ମଚାରୀମାନଙ୍କୁ ମିଳିବ ବୋନସର ଟଙ୍କା। ଓଣମ ଏବଂ ଗଣେଶ ଚତୁର୍ଥୀ ଧ୍ୟାନରେ ରଖି କର୍ମଚାରୀମାନଙ୍କୁ ଏହି ଉପହାରଟି ଦିଆଯାଉଅଛି। ଅଗଷ୍ଟ ମାସ ଶେଷ ପୂର୍ବରୁ ଆଡଭାନ୍ସ ବେତନ ଏବଂ ପେନ୍ସନ୍ ପ୍ରଦାନ କରାଯିବ। ଏହି ଉପହାର ଦୁଇଟି ରାଜ୍ୟର ସମସ୍ତ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଲାଗି ସେପ୍ଟେମ୍ବର 15ରେ ମେନ୍ ପରୀକ୍ଷା, ଓଏସ୍ଏସ୍ସି ପକ୍ଷରୁ ବାହାରିଲା ବିଜ୍ଞପ୍ତି। ତେବେ ସେପ୍ଟେମ୍ବର 15ରୁ 25 ତାରିଖ ମଧ୍ୟରେ 7540 ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। 15 ତାରିଖରେ ଟିଜିଟି କଳା ବିଭାଗର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଥିବାବେଳେ 21ରେ ସଂସ୍କୃତ ଏବଂ 22ରେ ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ ଏବଂ ଟିଜିଟି ବିଜ୍ଞାନ ଆଶାୟୀ ଶିକ୍ଷକ ଦକ୍ଷତା ପରୀକ୍ଷା ଅନୁଷ୍ଠିତ କରାଯିବ। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା, ବାତ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 71ରେ ପହଞ୍ଚିଲା। ତେବେ 4 ଦିନ ଧରି ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଘଟିବାରେ ଲାଗିଛି। ଦେଖିବାକୁ ଗଲେ ବିଭିନ୍ନ ଦୁର୍ଘଟଣାରେ 71 ଜଣଙ୍କର ମୃତ୍ୟୁ ହୋଇସାରିଅଛି। ଶହ ଶହ ଘର ନଷ୍ଟ ହୋଇଥିବା ଖବର ମଧ୍ୟ ମିଳିଅଛି। ଏବେ ମଧ୍ୟ ଅନେକ ସ୍ଥାନରେ ଲୋକମାନେ ଫସି ରହିଛନ୍ତି। କାଙ୍ଗ୍ରା, ମାଣ୍ଡି, ଚାମ୍ବାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାୟୁସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବନ୍ୟା ସ୍ଥାନରେ ଫସି ରହିଥିବା ଲୋକମାନଙ୍କୁ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖାଯାଇଅଛି। ପରବର୍ତ୍ତୀ ଖବର, ରୁଷରୁ ଗହମ ଆମଦାନୀ କରିପାରେ ଭାରତ, ଦର ବୃଦ୍ଧି ଉପରେ ଲଗାମ ପାଇଁ ଉଦ୍ୟମ। ଏବେ ଖାଦ୍ୟ ସାମଗ୍ରୀର ବଢ଼ୁଥିବା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ପନିପରିବାଠାରୁ ଆରମ୍ଭ କରି ଗହମ, ଚାଉଳର ଦାମ ଖୁବ୍ ବଢ଼ିଯାଇଅଛି, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଖାଉଟିଙ୍କ ପକେଟ ଉପରେ। ତେବେ ଏହି ବଢ଼ୁଥିବା ଦରଦାମ ଉପରେ ଲଗାମ ଲଗାଇଥିବା ତଥା ଯୋଗାଣ ବଢ଼ାଇବା ପାଇଁ ଭାରତ ପକ୍ଷରୁ ଗହମ ଆମଦାନୀ ପାଇଁ ଯୋଜନା କରୁଛି। ଏକ ରିପୋର୍ଟ ଅନୁଯାୟୀ ସରକାର ଲୋକସଭା ଏବଂ ରାଜ୍ୟସଭାରେ ଆଗାମୀ ନିର୍ବାଚନ ପୂର୍ବରୁ ବଡ଼ ପଦକ୍ଷେପ ଉଠାଇବାକୁ ଯାଉଛି, ଯାହା ଅନୁଯାୟୀ କମ୍ ଦାମରେ ଅର୍ଥାତ୍ ରୁଷଠାରୁ ଗହମ ଆମଦାନୀ କରିପାରେ। ରୁଷରୁ ଗହମ ଆମଦାନୀ ହେବା ଫଳରେ ବଜାରରେ ଯୋଗାଣ ପର୍ଯ୍ୟାପ୍ତ ହୋଇପାରିବ ବୋଲି ଫଳରେ ଦାମ ହ୍ରାସ ହେବାର ପୂରା ସମ୍ଭାବନାଟି ରହିଛି। ଜୁଲାଇର ଖୁଚୁରା ମୁଦ୍ରାସ୍ଫୀତି 15 ମାସର ଉଚ୍ଚତମ ସ୍ତରକୁ ପହଞ୍ଚିଥିଲା। ସୂଚନା ଥାଉ କି ଶେଷ ଥର ପାଇଁ ଭାରତ 2017ରେ ବଡ଼ ଆକାରରେ ଗହମ ଆମଦାନୀ କରିଥିଲା। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁ ପଜିଟିଭ ସଂଖ୍ୟା 24କୁ ବୃଦ୍ଧି। ତେବେ ଗଞ୍ଜାମ ଜିଲ୍ଲାର ଡେଙ୍ଗୁ ପଜିଟିଭ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଜିଲ୍ଲାରୁ ପୁଣି 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ଡେଙ୍ଗୁ ପଜିଟିଭ ସଂଖ୍ୟା 24ରେ ପହଞ୍ଚିଅଛି। ବର୍ତ୍ତମାନ ଚିହ୍ନଟ ହୋଇଥିବା 3 ଜଣଙ୍କ ମଧ୍ୟରୁ ଜଣେ କୁକୁଡ଼ାଖଣ୍ଡି ବ୍ଲକର ହୋଇଥିବା ବେଳେ ଅନ୍ୟ ଜଣେ ରେଙ୍ଗୁଇଲୁଣ୍ଡା ଏବଂ ଆଉ ଜଣେ କବି ସୂର୍ଯ୍ୟନଗର ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଅଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 1608 ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇ ସାରିଅଛି। ତନ୍ମଧ୍ୟ ମଧ୍ୟରେ 24 ଜଣଙ୍କର ରକ୍ତ ନମୁନା ଡେଙ୍ଗୁ ପଜିଟିଭ ରହିଅଛି। ପରବର୍ତ୍ତୀ ଖବର, ମିଡ୍ ଡେ ମିଲ୍ରେ ସାମିଲ ହେଲା ଏହି ଖାଦ୍ୟ, ସପ୍ତାହରେ ଗୋଟିଏ ଦିନ ମିଳିବ ସ୍ପେଶାଲ ଆଇଟମ୍।
ତେବେ ପିଏମ୍ ପୋଷଣ ଯୋଜନା ଅଧୀନରେ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ତାଲିକାରେ ପରିବର୍ତ୍ତନ କରାଯାଇଛି। ଏବେ ସ୍କୁଲ ପିଲାମାନଙ୍କ ଦୃଷ୍ଟିରୁ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସପ୍ତାହରେ 4 ଦିନ ଡାଲି ଜାତୀୟ ଖାଦ୍ୟ ସହିତ ବିଭିନ୍ନ ପନିପରିବା ସାମିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ସେହିପରି ମୌଳିକ ଶିକ୍ଷା ପରିଷଦ ତରଫରୁ ଜାରି ହୋଇଥିବା ନୂଆ ମେନ୍ୟୁ ଆଧାରରେ ପିଲାଙ୍କ ପୋଷକ ତତ୍ତ୍ୱରେ ଭରପୁର ଶ୍ରୀ ଅନ୍ନ ମଧ୍ୟ ପ୍ରଦାନ କରାଯିବ। ଉତ୍ତରପ୍ରଦେଶର ସମସ୍ତ ସରକାରୀ ସ୍କୁଲ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ପିଲାଙ୍କ ମିଡ୍ ଡେ ମିଲ୍ ଯୋଜନା ଅଧୀନରେ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଅଛି। ପିଲାମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ସ୍ତରକୁ ବୃଦ୍ଧି କରିବାର ଏହାର ଏକମାତ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ତେବେ ଏହି ଯୋଜନାରେ ବର୍ତ୍ତମାନ ଏକ ନୂଆ ଖାଦ୍ୟ ସାମଗ୍ରୀ ସାମିଲ କରାଯାଇଅଛି। ପୂର୍ବରୁ ସପ୍ତାହକୁ 2 ଦିନ ଡାଲି ଦିଆଯାଉଥିବା ବେଳେ ବର୍ତ୍ତମାନ ଏହାକୁ 4 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ଫେବୃଆରୀ 14ରେ +2 ପରୀକ୍ଷା। ତେବେ ଆସନ୍ତା ଫେବୃଆରୀ 14ରେ ଯୁକ୍ତ 2ର ପରୀକ୍ଷା। ମାଟ୍ରିକ ଭଳି 6 ମାସ ଆଗରୁ ତାରିଖ ଘୋଷଣା କରିଛି ସିଏଚ୍ଏସ୍ଇ। ସୂଚନା ଅନୁଯାୟୀ ମାର୍ଚ୍ଚ 13 ଯାଏଁ ଚାଲିବ ଯୁକ୍ତ 2ର ପରୀକ୍ଷା। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। 2023-24 ଶିକ୍ଷାବର୍ଷ ଲାଗି ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଥିରେ ଯୁକ୍ତ 2 ଲାଗି 2 ବର୍ଷର ପାଠ୍ୟକ୍ରମ ସହ ପରୀକ୍ଷା ତାରିଖ ଏବଂ ଫଳାଫଳ ତାରିଖ ମଧ୍ୟରେ ସୂଚୀରେ ଉଲ୍ଲେଖ ରହିଅଛି। ଆସନ୍ତା ନଭେମ୍ବର 10ରୁ 25 ମଧ୍ୟରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଶେଷ ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶିତ ଏକାଡେମିକ୍ କ୍ୟାଲେଣ୍ଡର ଏନେଇ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଖୁସିର ଖବର, ଏହି ଚାରୋଟି ବ୍ୟାଙ୍କ ବଢ଼ାଇଲେ ଏଫ୍ଡି ସୁଧର ହାର। ତେବେ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଖୁସିର ଖବର ରହିଛି, କାରଣ ଚଳିତ ମାସରେ ଏହି ଚାରୋଟି ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଉପରେ ବ୍ୟାଙ୍କଗୁଡ଼ିକ ସୁଧର ହାର ବୃଦ୍ଧି କରିଛନ୍ତି। ତେଣୁ ଯେଉଁମାନେ ବ୍ୟାଙ୍କରେ ଟଙ୍କା ରଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏକ୍ସିସ୍ ବ୍ୟାଙ୍କ ଏଫ୍ଡି ସୁଧର ହାର 7 ଦିନରୁ 10 ବର୍ଷ ମଧ୍ୟରେ ଏଫ୍ଡି ଜମା ଉପରେ ବରିଷ୍ଠ ନାଗରିକମାନଙ୍କୁ ଏକ୍ସିସ୍ ବ୍ୟାଙ୍କ 3.5%ରୁ 8.5% ଏଫ୍ଡି ସୁଧ ପ୍ରଦାନ କରୁଛି। ଏହି ହାର ଅଗଷ୍ଟ 14, 2023 ଠାରୁ କାର୍ଯ୍ୟକାରୀ ହୋଇଥିବ। ସର୍ବାଧିକ ସୁଧର ହାର 8.05%ରୁ 16 ମାସରୁ 17 ମାସରୁ କମ୍ ମଧ୍ୟରେ ପ୍ରଦାନ କରାଯାଇଥାଏ। ସାଧାରଣ ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ 3.5%ରୁ 7.3% ଏଫ୍ଡି ସୁଧ ପ୍ରଦାନ କରୁଅଛି। ପରବର୍ତ୍ତୀ ଖବର, ସମୁଦ୍ରରେ ବୁଡ଼ିଲା ପ୍ରବାସୀ ଜାହାଜ, 60ରୁ ଅଧିକ ଲୋକଙ୍କର ମୃତ୍ୟୁ। ତେବେ ପଶ୍ଚିମ ଆଫ୍ରିକୀୟ ଦେଶ କେପ୍ ଭର୍ଡରେ ଏକ ବଡ଼ ଅଘଟଣ ଘଟିଛି। କେପ୍ ଭର୍ଡର ଉପକୂଳ ଏକ ପ୍ରବାସୀ ଜାହାଜ ସମୁଦ୍ରରେ ବୁଡ଼ିଯିବାରୁ ଏଥିରେ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏନେଇ ବୁଧବାର ଅନ୍ତର୍ଜାତୀୟ ପ୍ରବାସୀ ସଂଗଠନ ସୂଚନା ଦେଇଛନ୍ତି। ଓମ୍ ଅଧିକାରୀ କହିଛନ୍ତି, ଜାହାଜ ଦୁର୍ଘଟଣାରେ 63 ଜଣଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଅଛି। ସମୁଦ୍ର ଭିତରୁ 4 ଜଣ ପିଲାଙ୍କ ସମେତ 38 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗତ ଜୁଲାଇ 10ରୁ ଜାହାଜଟି ସେନେଗଲରୁ ବାହାରିଥିଲା। ଏଥିରେ 100ରୁ ଅଧିକ ପ୍ରବାସୀ ଏବଂ ଶରଣାର୍ଥୀ ରହିଥିଲେ। ଜାହାଜ କେତେବେଳେ ବୁଡ଼ିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗତ ସୋମବାର ଦିନ କେପ୍ ଭର୍ଡର ଦ୍ୱୀପଠାରୁ ପ୍ରାୟ 277 କିଲୋମିଟର ଦୂର ଆଟଲାଣ୍ଟିକ୍ ମହାସାଗରରେ ଏହାକୁ ଠାବ କରାଯାଇଥିଲା। ପରବର୍ତ୍ତୀ ଖବର, ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଅବଧି ଅଗଷ୍ଟ 22 ଯାଏଁ ବୃଦ୍ଧି। ତେବେ ସୂଚନାଯୋଗ୍ୟ, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପୂର୍ବରୁ ଅଗଷ୍ଟ 16 ଯାଏଁ ରଖାଯାଇଥିଲା। ରାଜ୍ୟ ସରକାର ଚାଷୀ ପଞ୍ଜୀକରଣ ଅବଧିକୁ ବଢ଼ାଇବା ପାଇଁ ଅନେକ ଚାଷୀ ସଂଗଠନ ଦାବି କରିଥିଲେ। ଏହା ସହିତ କିଷାନ କଂଗ୍ରେସ ପକ୍ଷରୁ ମଧ୍ୟ ସମାନ ଦାବି କରାଯାଇଥିଲା। କିଷାନ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯାହାପରେ ଆଜି ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇବା ନେଇ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ବିଶ୍ୱକର୍ମା ଯୋଜନାକୁ କେନ୍ଦ୍ର କ୍ୟାବିନେଟରେ ମିଳିଲା ମଞ୍ଜୁରୀ। ତେବେ ପିଏମ୍ ବିଶ୍ୱକର୍ମା ଯୋଜନାକୁ କେନ୍ଦ୍ର କ୍ୟାବିନେଟରେ ମିଳିଛି ମଞ୍ଜୁରୀ। ସେହିପରି ପ୍ରଧାନମନ୍ତ୍ରୀ ଇ-ବସ୍ ସେବାକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ମିଳିଅଛି। ତେବେ ବୈଠକ ପରେ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଏହି ନୂଆ ଯୋଜନା ବିଶ୍ୱକର୍ମା ଯୋଜନାରେ ଉପକୃତ ହେବ ବୋଲି କୌଳିକ ବୃତ୍ତି କରୁଥିବା ଲୋକେ। ଏହାଦ୍ୱାରା ହିତାଧିକାରୀଙ୍କୁ 1 ଲକ୍ଷ ଯାଏଁ ଋଣ ମିଳିବାର ଯୋଜନାଟି ରହିଛି। ବିଶେଷ କରି ସୁନାର ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଅନ୍ୟ କୁଶଳୀ କାରିଗରମାନଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଏହା ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବ। ଏହାକୁ ବିଶ୍ୱକର୍ମା ଜୟନ୍ତୀଠାରୁ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାଧୀନତା ଦିବସରେ ମୋଦି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଗୋ ଫାଷ୍ଟର ସମସ୍ୟା, 2 ସପ୍ତାହ ମଧ୍ୟରେ 150ରୁ ଅଧିକ କର୍ମଚାରୀ ଦେଲେ ଇସ୍ତଫା। ତେବେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଥିବା ଏୟାରଲାଇନ୍ କମ୍ପାନୀ ଗୋ ଫାଷ୍ଟର ସମସ୍ୟା କମିବାର ନାଁ ନେଉନାହିଁ। ଗୋଟିଏ ପଟେ କମ୍ପାନୀ ଦୀର୍ଘ ଦିନ ଧରି ଏହାର ବିମାନ ଚଳାଚଳ ଆରମ୍ଭ କରିବାକୁ ଚେଷ୍ଟା କରିଆସୁଥିବା ବେଳେ ଅନ୍ୟପକ୍ଷରେ ଏହାକୁ ଅନ୍ୟ ଏକ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ଦୀର୍ଘ ସମୟ ଧରି ଦରମା ନ ଦେବା କାରଣରୁ ଗତ 2 ସପ୍ତାହ ମଧ୍ୟରେ 150ରୁ ଅଧିକ ଗୋ ଫାଷ୍ଟ କର୍ମଚାରୀ ଇସ୍ତଫା ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, କମ୍ପାନୀର କର୍ମଚାରୀମାନେ ଗତ 3 ମାସ ଧରି ଦରମା ପାଇନାହାନ୍ତି। ଏଭଳି ପରିସ୍ଥିତିରେ ସେମାନେ ବର୍ତ୍ତମାନ ଅନ୍ୟ କମ୍ପାନୀରେ ଚାକିରି ମଧ୍ୟ ଖୋଜୁଛନ୍ତି। କମ୍ପାନୀର କର୍ମଚାରୀମାନଙ୍କ କହିବା ଅନୁଯାୟୀ, ବୋନସ ଏବଂ ବେତନ ପ୍ରତିଶ୍ରୁତି ସତ୍ତ୍ୱେ ଗୋ ଫାଷ୍ଟ ମେ, ଜୁନ୍ ଏବଂ ଜୁଲାଇ ମାସରେ ଦରମା ପ୍ରଦାନ କରିନାହିଁ। ଏହାପରେ ଗତ 2 ସପ୍ତାହ ମଧ୍ୟରେ 30ଟି ପାଇଲଟ, 50 କ୍ୟାବିନ୍ କ୍ରୁ ସଦସ୍ୟ ଏବଂ 50 ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କର୍ମଚାରୀଙ୍କ ସମେତ 150 କର୍ମଚାରୀ କମ୍ପାନୀରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଉଳ ଓ ଚିନି ଦେଲେ ଦୀର୍ଘଦିନ ପର୍ଯ୍ୟନ୍ତ ଟମାଟୋ ଯୋଗାଇବୁ ବୋଲି କହିଲା ନେପାଳ। ତେବେ ଟମାଟୋ ଦରକୁ ନେଇ ଚାରିଆଡ଼େ ହାହାକାର ପରିସ୍ଥିତି। ଏଭଳି ପରିସ୍ଥିତିରେ ଭାରତକୁ ସାହାଯ୍ୟ ପାଇଁ ନେପାଳ ଆଗେଇ ଆସିଛି। ଜଣେ ନେପାଳ ଅଧିକାରୀଙ୍କ କହିବା ଅନୁସାରେ, ଟମାଟୋ ପରିମାଣ ବୃଦ୍ଧି ପାଇଁ ନେପାଳରେ ଅଧିକ ମାତ୍ରାରେ ଟମାଟୋ ଉତ୍ପାଦନ କରାଯାଇଅଛି। ଏହି ଟମାଟୋକୁ ବିଶେଷ ଭାବରେ ଉତ୍ତରପ୍ରଦେଶକୁ ପଠାଯିବ। ଦେଶରେ ଟମାଟୋର ମୂଲ୍ୟ ଜୁଲାଇ ମାସରେ ବୃଦ୍ଧି ପାଇବା ଆରମ୍ଭ ହୋଇଥିଲା। ଏହି ଦର ବୃଦ୍ଧି ହୋଇ ଟମାଟୋ କିଲୋ ପିଛା 300 ଟଙ୍କାରେ ବିକ୍ରି ହୋଇଥିଲା। ଏହି ଦର କିଛି ମାତ୍ରାରେ ହ୍ରାସ ପାଉଥିବା ବେଳେ କିଛି ସ୍ଥାନରେ ସେମିତି ଟମାଟୋର ଦର ଆକାଶ ଛୁଆଁ ରହିଛି। ପ୍ରକାଶିତ ଏକ ରିପୋର୍ଟ ମୁତାବକ, ଟମାଟୋ ପଠାଉଥିବା ନେପାଳ ଭାରତ ସରକାରଙ୍କୁ ଏକ ଚିଠି ମଧ୍ୟ ଲେଖିଅଛି। ଏହି ଚିଠିରେ ସେ ଉଲ୍ଲେଖ କରିଛି କି ନେପାଳକୁ ଯଦି ଚାଉଳ ଏବଂ ଚିନି ପଠାଇବ, ତେବେ ନେପାଳ ଦୀର୍ଘଦିନ ପର୍ଯ୍ୟନ୍ତ ଭାରତକୁ ଟମାଟୋ ଯୋଗାଇବ। ଅଗଷ୍ଟ 15 ତାରିଖରୁ ଟମାଟୋ କିଲୋ ପିଛା 50 ଟଙ୍କା ଦରରେ ଖୁଚୁରା ବଜାରରେ ବିକ୍ରି କରିବାକୁ କେନ୍ଦ୍ର ସରକାର ଜାତୀୟ ସମବାୟ ଉପଭୋକ୍ତା ମହାସଂଘ NCF ଏବଂ ଜାତୀୟ କୃଷି ସମବାୟ ବିପଣନ ମହାସଂଘକୁ ନିର୍ଦ୍ଦେଶ ଦେଇଅଛି। ପରବର୍ତ୍ତୀ ଖବର, ରେଲୱେ ଷ୍ଟେସନରେ ସୁଲଭ ମୂଲ୍ୟରେ ମିଳିବ ଔଷଧ। ତେବେ ବଦଳୁଥିବା ସମୟ ଅନୁଯାୟୀ ଭାରତୀୟ ରେଲୱେ ଏବେ ତାର ଯାତ୍ରୀଙ୍କୁ ଅଧିକରୁ ଅଧିକ ସୁବିଧା ଯୋଗାଇ ଦେବାକୁ ପରାମର୍ଶ ଜାରି ରଖିଛି। ଯଦି ରେଲୱେ ଷ୍ଟେସନରେ ଜଣେ ଯାତ୍ରୀଙ୍କ ସଂଖ୍ୟା ଅବସ୍ଥା ଖରାପ ହୁଏ, ତେବେ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଭଳି ପରିସ୍ଥିତିରେ ରେଳ ମନ୍ତ୍ରଣାଳୟ ଷ୍ଟେସନରେ ପ୍ରଧାନମନ୍ତ୍ରୀ ଜନ ଭାରତୀୟ ଔଷଧି କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଯାତ୍ରୀମାନେ ସହଜରେ ଏବଂ ଶସ୍ତା ଔଷଧ ପାଇପାରିବେ। ଏହା ମାଧ୍ୟମରେ କୋଟି କୋଟି ରେଳ ଯାତ୍ରୀ ଜରୁରୀକାଳୀନ ପରିସ୍ଥିତିରେ ରେଳ ଷ୍ଟେସନ ଦ୍ୱାରା ଶସ୍ତା ଔଷଧ ପାଇପାରିବେ। ଅନେକ ଥର ଟ୍ରେନ୍ ଯାତ୍ରା କରିବା ସମୟରେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଯାଇଥାଏ କିମ୍ବା ସେମାନେ ଘରେ ଔଷଧ ଭୁଲି ଯାଇଥାନ୍ତି। ଏଭଳି ଜରୁରୀକାଳୀନ ପରିସ୍ଥିତିରେ ସେ ନିଜେ ରେଳ ଷ୍ଟେସନରେ ଅବସ୍ଥିତ ଜନ ଔଷଧି କେନ୍ଦ୍ରରୁ ଶସ୍ତା ଦରରେ ଔଷଧ କିଣି ପାରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀରାମ ମନ୍ଦିର ଦର୍ଶନ ପାଇଁ ଭକ୍ତଙ୍କୁ ମିଳିବ 3 ସେକେଣ୍ଡ। ତେବେ ବିଶ୍ୱ ପ୍ରସିଦ୍ଧ ହେଉଛି ଅଯୋଧ୍ୟାର ଶ୍ରୀରାମ ମନ୍ଦିର। ପ୍ରତ୍ୟେକ ଦିନ ଭଗବାନଙ୍କ ଦର୍ଶନ ପାଇଁ ଏଠାରେ ପ୍ରବଳ ଭିଡ଼ ଜମିଥାଏ। ନବନିର୍ମିତ ମନ୍ଦିର ଉଦ୍ଘାଟନ ପରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଅଛି। ଶ୍ରୀରାମ ମନ୍ଦିର ଦର୍ଶନ ପାଇଁ ପ୍ରତ୍ୟେକ ଦିନ 1 ଲକ୍ଷ ଭକ୍ତ ଅଯୋଧ୍ୟା ଆସିବେ ବୋଲି ଆକଳନ କରାଯାଉଅଛି। ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅତି ବେଶୀରେ 3 ସେକେଣ୍ଡ ସମୟ ମିଳିବ ବୋଲି କହିଛନ୍ତି। ସାଧାରଣ ଭାବରେ 8ରୁ 10 ଘଣ୍ଟା ମନ୍ଦିର ଖୋଲା ରହିବ। ହନୁମାନ ଜୟନ୍ତୀ, ଦୀପାବଳି, ଦଶହରା ଏବଂ ନବବର୍ଷରେ ଏହାର ସଂଖ୍ୟା ଦୁଇଗୁଣା ଅଧିକ ହୋଇଯାଇଥାଏ। ଶ୍ରୀରାମ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବା ପରେ ଭକ୍ତଙ୍କ ସଂଖ୍ୟା ବହୁମାତ୍ରାରେ ବୃଦ୍ଧି ପାଇବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଅଛି। ଏବେଠାରୁ ଏହି ଧାର୍ମିକ ସ୍ଥଳୀରେ ରୋଜଗାର ଏବଂ ବ୍ୟାପାର ବୃଦ୍ଧି ପରିଲକ୍ଷିତ ହେବାରେ ଲାଗିଛି। ନବନିର୍ମିତ ସାଙ୍ଗକୁ ରୂପାନ୍ତରୀକରଣରେ ମନ୍ଦିରରେ ଅନେକ ସୌନ୍ଦର୍ଯ୍ୟକରଣ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2 ଦିନିଆ ଓଡ଼ିଶା ଗସ୍ତରେ ଆସି କାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚି ଅଛନ୍ତି। ବିମାନ ବନ୍ଦରରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପିର ବରିଷ୍ଠ ନେତାମାନେ ସ୍ୱାଗତ କରିବା ସହିତ ସେଠାରୁ ତାଙ୍କୁ ସିଧାସଳଖ ବିଜେପି ଦଳୀୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେ ରାଜ୍ୟ ବିଜେପି ଦଳ ପକ୍ଷରୁ ଆୟୋଜିତ ଦଳୀୟ ନେତ୍ରୀ ନିବେଦିତା ପ୍ରଧାନମନ୍ତ୍ରୀଙ୍କ ସ୍ମୃତି ସଭାରେ ଯୋଗଦେଇ ମହିଳାମାନେ ଆଗକୁ ଆସିଲେ ତାହା ଆମକୁ ସମସ୍ତଙ୍କୁ ପ୍ରେରଣା ଦେଇଥାଏ ବୋଲି କହିବା ସହିତ ବିଜେପିରେ ମହିଳା ନେତ୍ରୀମାନେ କିଭଳି ଅଗ୍ରାଧିକାର ପାଇଛନ୍ତି, ସେ ସମ୍ପର୍କରେ ନିଜର ମତ ମଧ୍ୟ ରଖିଥିଲେ। ପରବର୍ତ୍ତୀ ଖବର ଆସୁଛି ଭୟଙ୍କର ଝଡ଼। ତେବେ ଆଗାମୀ ଦିନରେ ଏକ ଭୟଙ୍କର ଝଡ଼ ହିଲାରୀ ଦକ୍ଷିଣ କାଲିଫର୍ଣ୍ଣିଆ ଆଡ଼କୁ ମୁହାଁଇବ ବୋଲି ପୂର୍ବାନୁମାନଟି କରାଯାଇଅଛି। ଏହି ଝଡ଼ ପ୍ରଭାବରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ମେକ୍ସିକୋ ଉପକୂଳରେ ସୃଷ୍ଟି ହୋଇଥିବା ଝଡ଼ ଏହି ସପ୍ତାହ ଶେଷରେ ବାଜା କାଲିଫର୍ଣ୍ଣିଆ ଏବଂ ସାଉଥ କାଲିଫର୍ଣ୍ଣିଆକୁ ପ୍ରଭାବିତ କରିପାରେ ବୋଲି ଜଣାପଡ଼ିଅଛି। ଗୁରୁବାର ସୁଦ୍ଧା ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଥିବା ବେଳେ ଆସନ୍ତା ଦିନରେ ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପ ଆଡ଼କୁ ମୁହାଁଇବ ବୋଲି ଆଶଙ୍କା କରାଯାଉଅଛି। ଉପଦ୍ୱୀପ ନିକଟରେ ପହଞ୍ଚିବା ପରେ ଏହା ଦୁର୍ବଳ ହେବାର ଆଶଙ୍କା ରହିଛି। ତଥାପି ପ୍ରବଳ ବର୍ଷା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, 400 ଦିନର ଲାଭକାରୀ ଏଫ୍ଡି ସ୍କିମ୍ର ଡେଡଲାଇନ୍ ବଢ଼ାଇଲା ଏସ୍ବିଆଇ, ଡିସେମ୍ବର 31 ଯାଏଁ ଦେଲା ସୁଯୋଗ। ତେବେ ଦେଶର ସର୍ବବୃହତ public sector bank SBI, state bank of India ଏହାର ସ୍ୱତନ୍ତ୍ର ଏଫ୍ଡି ଯୋଜନା ଅମୃତ କଳସ ସ୍କିମ୍ରେ ପୁଞ୍ଜିନିବେଶର ସମୟ ସୀମାକୁ ପୁଣିଥରେ ବୃଦ୍ଧି କରିଛି। ଅଗଷ୍ଟ 15ରେ ଏହା ଶେଷ ହେବାକୁ ଥିବାବେଳେ ଏବେ ଏହା ଡିସେମ୍ବର 31 ଯାଏଁ ଚାଲିବ। ଫଳରେ ଗ୍ରାହକମାନେ ଏହି ସ୍ୱତନ୍ତ୍ର ଯୋଜନାରେ ଧାର୍ଯ୍ୟ ସମୟସୀମା ମଧ୍ୟରେ ବିନିଯୋଗ କରିବାକୁ ସକ୍ଷମ ହେବେ। ବ୍ୟାଙ୍କର ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ 400 ଦିନର ଏଫ୍ଡି ଯୋଜନାରେ ସର୍ବାଧିକ 7.60% ସୁଧର ହାର ଦିଆଯାଉଅଛି। ପରବର୍ତ୍ତୀ ଖବର, 1470 ଟଙ୍କାରେ ବିମାନ ଯାତ୍ରାର ସୁଯୋଗ, ଏୟାର ଇଣ୍ଡିଆର 96 ଘଣ୍ଟାର ସ୍ପେଶାଲ ସେଲ୍। ତେବେ ଟାଟା ଗ୍ରୁପର ଏୟାରଲାଇନ୍ ଏୟାର ଇଣ୍ଡିଆ ନିଜର ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ରୁଟ୍ ନେଟୱାର୍କ ଉପରେ 96 ଘଣ୍ଟାର ସ୍ପେଶାଲ ସେଲ୍ର ଶୁଭାରମ୍ଭ କରିଛି। ଏହି ସ୍ପେଶାଲ ସେଲ୍ ଅନୁଯାୟୀ ଯାତ୍ରୀ ଘରୋଇ ମାର୍ଗରେ 1470 ଟଙ୍କାର ପ୍ରାରମ୍ଭିକ ଦାମରେ ଫ୍ଲାଇଟ୍ ଟିକେଟ୍ କିଣିପାରିବେ। ଏହି ସ୍ପେଶାଲ ସେଲ୍ ଅନୁଯାୟୀ ଯାତ୍ରୀ ଘରୋଇ ମାର୍ଗରେ 1470 ଟଙ୍କାର ପ୍ରାରମ୍ଭିକ ଦାମରେ ଫ୍ଲାଇଟ୍ ଟିକେଟ୍ କିଣିପାରିବେ ବୋଲି ଜଣାପଡ଼ିଅଛି। ସେଲ୍ ଅନୁସାରେ ନିର୍ଦ୍ଦିଷ୍ଟ ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ମାର୍ଗରେ 1 ସେପ୍ଟେମ୍ବର 2023ରୁ 31 ଅକ୍ଟୋବର 2023 ମଧ୍ୟରେ ଯାତ୍ରା କରିପାରିବେ ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।